ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକାର ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲ ରୁହନ୍ତୁ। ଚାଲନ୍ତୁ ଆଗକୁ କ'ଣ କ'ଣ ଦେଖନ୍ତୁ। ଧଣିଆ ପତର, ପିଆଜ ତାକୁ ଗୋଳେଇମି, ଗୋଳେଇ ସାରି ବରା କରିମି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟା ଜିରା ପକାଇ ଦେଉଛି। ତାପରେ ଲୁଣ ପଡ଼ିବ। ଯେତିକି ଜିନିଷ ନେବ ସେଇ ମାପରେ ଲୁଣ ପକାଇବ। ଲଙ୍କା ଗୁଣ୍ଡ ପକାଇ ଦେଉଛି, ଦେଖିପାରୁଥିବେ ଲଙ୍କା ଗୁଣ୍ଡ। ହଳଦୀ ପକାଇମି। ହଳଦୀ ଟିକେ ପକାଇଦେଲି, ଦେଖିପାରୁଥିବେ। ତାକୁ ଟିକେ ମିକ୍ସ କରି ନେଇ ତାପରେ ବେସନ ଢାଳିବା। ଦେଖନ୍ତୁ, ବେସନ ପକାଇ ସାରିଲିଣି। ତାକୁ ଗୋଳେଇ ଦେବା ପାଣି ଦେଇକି ତାକୁ ଛାଣିବି। କେମିତି କ'ଣ ଛଣା ହେଉଛି ଦେଖେଇବି। ଚାଲନ୍ତୁ ଗୋଟେ ପିଠା କରିବା, ଗୁଡ଼ ପିଠା। ଦେଖିପାରୁଥିବେ, ମଇଦା ପକେଇଲେଣି, ସୁଜି ଗୋଟିଏ ମେଜରମେଣ୍ଟରେ ମାପିକି ରଖିଦେଇଥିଲି, ଆଉ ମାପିଲି ନା। ତାକୁ ଗୋଳେଇ ଦେବା। ତାକୁ ଦେଖନ୍ତୁ କେଉଁ ଭଳିଆ କ'ଣ କରୁଛି। ତାପରେ ଅଟା ଦେଇ ଦେଉଛି। ଦେଖନ୍ତୁ ନା, ଆଜି ମାଣବାର। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଖିପାରୁଥିବେ। ଲୁଣ ଦେଇ ସାରିଲିଣି। ପାଣି ଦେଇକି, ପାଣି ଦେବା ଆଗରେ ଚିନି ଦେଇଦେଉଛି ନା, ପାଣିଟା ପକାଇଦେଲେ ଚିନି ଅଧିକା ପଡ଼ିଗଲେ ପାଣିଚିଆ ହେଇଯିବ। ମୁଁ ତା ଦେହରେ ଚିନି ପକାଇ ଦେଉଛି। ଚିନି ଦେଇ ସାରିଲିଣି। ଏଥର ପାଣି ଦେଇକି ଗୋଳେଇବା, ଭଲ ସେମିତି ଫେଣ୍ଟି ଦେବା। ପଡ଼ିଛି ସୁଜି, ଅଟା, ମଇଦା, ଚିନି। ଏଇଭଳିଆ ଫେଣ୍ଟିକି 10-15 ମିନିଟ୍ ରଖିଦେବା। ସେ ବରାଟା ଛାଣି ସାରିଲେ ଆକୁ ଛାଣିବା। ଦେଖନ୍ତୁ, ସୁଜି, ମଇଦା, ଅଟା ତାକୁ ଫେଣ୍ଟି ଦେଇକି ରଖିଦେବି ଦେଉଛି, ଦେଖିପାରୁଥିବେ। ତାକୁ ଘୋଡ଼େଇ ଦେଉଛି। ଏଇ ବରାଟା ଛାଣି ସାରିଲେ ତାକୁ ଛାଣିବି। ଧନିଆ ପତ୍ର, ପିଆଜ ସବୁ ରକମ ପକେଇକି ବରା ଗୋଟେ ଛାଣିବି। ଚାଲନ୍ତୁ ଆଗକୁ ଦେଖିବା। ତେଲ ବି ଗରମ ହେଲାଣି, ଦେଖିପାରୁଥିବେ। ଦେଖନ୍ତୁ, ବରା ଛାଡ଼ି ଦେଉଛି, ଦେଖିପାରୁଥିବେ। ଧନିଆ ପତ୍ର ବରା। ଦେଖନ୍ତୁ, ଏତିକି ବରା ଛଣା ହେଇସାରିଲାଣି। ଏତିକି କଢ଼ାରେ ପଡ଼ିଛି, ହେଇସାରିଲାଣି। ଏମିତି ଏତିକି ବରା ସବୁ ଛାଣି ସାରିଲିଣି। ଏତିକି ହେଇଛି ଜମାରୁ। ଚାଲନ୍ତୁ ଆଗକୁ ଆକୁ ଛାଣିବା। ଦେଖନ୍ତୁ, ଆକୁ ପକେଇଲି କଢ଼ାରେ, ଦେଖିପାରୁଥିବେ। ଏଇଭଳିଆ ସବୁ ଗୋଟା ଗୋଟା ପକେଇକି ଛାଣି ନେଇ ସାରିଲେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି।
ଦେଖନ୍ତୁ, ଏତିକି ପିଠା ଛାଣି ସାରିଲିଣି, ଦେଖିପାରୁଥିବେ। ଆଉ ଆଣ ଅଳ୍ପ ଅଛି, ଏତିକି କଢ଼ାରେ ଗୋଟେ ପଡ଼ିଛି। ଆପଣଙ୍କ ସେପଟେ ଏଇ ପିଠାକୁ କ'ଣ କହେ, କମେଣ୍ଟରେ ମୋତେ ଟିକେ ଜଣେଇବେ। ଆମ ଏପଟେ ଗୁଡ଼ ପିଠା ବୋଲି କୁହନ୍ତି। ଗୁଡ଼ ପକାଏ, ଆମର ତ ଗୁଡ଼ ନାହିଁ, ଚିନି ଦେଇକି ଆଡ଼ଜଷ୍ଟ କରିଦେଇଛି। ଦେଖିପାରୁଥିବେ, ଗୁଡ଼ ଦେଲେ ଟିକେ ନାଲିଆ ନାଲିଆ ହେଇଯିବ, ହେଇଥାନ୍ତା। ଚିନି ପକେଇଛି, ଟିକେ ଧଳା ଦେଖାଯାଉଛି। ଆଉ ଦେଖନ୍ତୁ, ଆମର ସେ ଇଏ ବରା କେମିତି ହେଇଛି ଦେଖ, ଦେଖିପାରୁଥିବେ। ପାଖକୁ ଟିକେ ଆଣିନି, ଦେଖିପାରୁଥିବେ। ଆଉ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଧନିଆ ପତ୍ର ବରା ଦେଖିପାରୁଥିବେ। ଏଟା ହେଇସାରିଲାଣି, ଦେଖନ୍ତୁ, ଏଟା ହେଇସାରିଲାଣି। ଆମେ ଯେ କହୁଥିଲୁ ଗୁଡ଼ ପିଠା, ଆମ ଏପଟରେ ସମସ୍ତେ କୁହନ୍ତି। ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ପୁରା ନରମ, ହାଲକା ମିଠା ଦେଇକି କରିଛି। ତମେ ଚାହିଁଲେ ବି ତରକାରୀ ଲଗେଇକି ଖାଇପାରିବେ। ଆକୁ ତରକାରୀ ଲଗେଇକି ବି, ମଟର ତରକାରୀ ନହେଲେ ଆଳୁ କଷାରେ ବି ଖାଇପାରିବେ ଆପଣମାନେ। ଚାଲନ୍ତୁ, ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁଣୁ, ଦେଖିପାରୁଥିବେ। ଏପଟେ ମୋ ଝିଅ ବସିଛି, ଏପଟେ ମୋ ପୁଅ ବସିଛି, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଖାଇ ବସିଲୁଣି। ପୁଅ ବସିଛି ଏପଟରେ, ଦେଖିପାରୁଥିବେ। ଆମ ଏପଟେ ଝିଅ ବସିଛି। ଖାଇବା ପାଇଁ ରେଡ଼ି ହେଇଲୁଣି। ମୁଁ ଏପଟେ ବସିଛି, ଦେଖିପାରୁଥିବେ। ଆମ ପାଇଁ ଖାଇବା ରେଡ଼ି ହେଲାଣି। ଏଠି ଏତିକି ଅଛି, ଆମେ ଦୁଇଟା ଦୁଇଟା ନେଇଛୁ, ତା ଦେହରେ ଖାଇସାରିଲେ। ଦେଖିପାରୁଥିବେ। ଦେଖନ୍ତୁ, ଆମେ ଖାଇ ପିଇ ସାରିଲୁଣି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ।